ତିତଲି ବାତ୍ୟାର ମାଡ଼ ପରେ ଏବେ ଆସୁଛି ସମୁଦ୍ର ଘୂର୍ଣ୍ଣିଝଡ଼ ଫନି। ଏହି ଘୂର୍ଣ୍ଣିଝଡ଼ ବହୁ ଧନଜୀବନ ନଷ୍ଟ କରିବା ସମ୍ଭାବନା ରହିଛି। ତେଣୁ ଓଡ଼ିଶା ତଥା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ରହିଛନ୍ତି ପ୍ରସ୍ତୁତ। ମେ 2 ତାରିଖରେ ଗଜପତି ଜିଲ୍ଲାରେ ପ୍ରଭାବିତ ହେବା ସମ୍ଭାବନା ଥିବାବେଳେ ଗଜପତି ଜିଲ୍ଲାପାଳ ଅନୁପମ ସାହା ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା କହିଥିଲେ।
ସମ୍ଭାବ୍ୟ ବାତ୍ୟା ଫନି ଯେଉଁଟା ବର୍ତ୍ତମାନ ତାମିଲନାଡୁ କୋଷ୍ଟ ପାଖରେ ଅଛି ଏବଂ ନର୍ଥ ନର୍ଥ ୱେଷ୍ଟ ଦିଗରେ ମୁଭମେଣ୍ଟ କରୁଛି, ଯେଉଁଟାକି 1 ତାରିଖ ପରେ ପୁଣି ନର୍ଥ ନର୍ଥ ଇଷ୍ଟ ମୁଭମେଣ୍ଟ କରିକି ଓଡ଼ିଶା କୋଷ୍ଟକୁ ଆସିବ ବୋଲି ପ୍ରେଡିକ୍ଟ କରାହେଉଛି। ତାକୁ ନେଇକି ଆମର ଯେହେତୁ ଏଟା ଏଲଙ୍ଗ ଦ କୋଷ୍ଟ ମୁଭ୍ କରିବ, ଗଜପତି ପାଇଁ ପବନ ତଥା ବର୍ଷାର ପ୍ରେଡିକ୍ସନ୍ ଦିଆହେଇଛି। ତାକୁ ଆଖି ଆଗରେ ରଖିକି ଆମେ ପୁରା ଜିଲ୍ଲାରେ ମାଇକିଂ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଅଛନ୍ତି ଏବଂ difficult hard to reach area ହେଲା ଭଲନରେବୁଲ୍ ଘରମାନଙ୍କରେ ରହୁଛନ୍ତି, ତାକୁ ଆଣିକି ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ରଖାଯିବ, ସେଫ୍ ପ୍ଲେସେସ୍ରେ ରଖାଯିବ। ଟିକେ ବାର ଘରରେ ଯେମିତି ଆମର ଅସୁବିଧା ହେଇଥିଲା, ବାର ଘର ଗଙ୍ଗାଗଡ଼ ଜିପିରେ କେରାଣ୍ଡି ଗୋୟା ସେ ଅଞ୍ଚଳରେ ହେଇଥିଲା, ତାଙ୍କୁ ସବୁ ସେଫ୍ ପ୍ଲେସେସ୍କୁ ଆଣିକି ରଖାଯିବ। ଆମର ITDA newly built ITDA hostel ଯେଉଁଟା ଗଙ୍ଗାଗଡ଼ରେ ଅଛି, ସେଥିରେ ପାଖ ଗାଁରୁ ସମସ୍ତଙ୍କୁ ଆଣିକି ରଖାଯିବ।
ମାଡ଼ା ମାଡ଼ବା କଥା କ'ଣ?
ମାଡ଼ା ମାଡ଼ବା ମଧ୍ୟ ତାଙ୍କୁ ଆଣିକି ସେ ମାଡ଼ା ପାଖରେ ଯେଉଁ ସ୍କୁଲ ଅଛି ସ୍କୁଲ।
ମୁଖ୍ୟତଃ ଆମର ରନ୍ଧା ଖାଦ୍ୟ କେତେ ମଜୁଦ ଅଛି, ଲୋକମାନଙ୍କ କେମିତି କ'ଣ ଷ୍ଟାଟସ୍ ରହୁଛି?
ହଁ, ବର୍ତ୍ତମାନ ଆମର ଚାଉଳ ସଫିସିଏଣ୍ଟ ମହଜୁଦ ଅଛି, ସ୍କୁଲ ମାନଙ୍କରେ ବି ଅଛି, ମହଜୁଦ ଅଛି, ତଥା ଜିପି ମାନଙ୍କରେ ଆମର ନେକ୍ସଟ 2 ମାସର ଚାଉଳ ଯେହେତୁ ଦିଆହେଇନି, ଆମ ପାଖରେ ସଫିସିଏଣ୍ଟ ଚାଉଳ ଜିପି ଲେଭେଲରେ ମହଜୁଦ ଅଛି।
କେରୋସିନ୍ ପାଇଁ କିଛି ବ୍ୟବସ୍ଥା ଅଛି?
ହଁ, କେରୋସିନ୍ ଆମର ବର୍ତ୍ତମାନ ଷ୍ଟକ୍ କରାହେଇଛି ଆମର ଡିଲର ମାନଙ୍କ ପାଖରେ, ଆମର ରିଟେଲର ମାନଙ୍କ ପାଖରେ kerosene as per our prescribed ଅଛି।
ମେଡିକାଲ ଟିମ୍କୁ କେତେ ସଜାଗ କରାଯାଇଛି?
Yes, medical is very important. ଆମର ମେଡିକାଲ ଟିମ୍ ସଜାଗ ଅଛନ୍ତି, ବ୍ଲିଚିଂ ପାଉଡର ସଫିସିଏଣ୍ଟ ପ୍ରୋକ୍ୟୁରମେଣ୍ଟ କରାହେଇଛି। ଜଷ୍ଟ ଆଫ୍ଟର ବର୍ଷା ବାତ୍ୟା ଯେମିତି ବ୍ଲିଚିଂ ପାଉଡର ଦିଆଯିବ ଏବଂ ଗଲାଥର ଭଳିଆ ଆମର ଗାଁ କଲ୍ୟାଣ ସମିତିକୁ ନେଇକି କ୍ଲିନିଂ ପ୍ରୋସେସ୍ ମଧ୍ୟ କରାଯିବ।
ସାର୍,
ଖରାଟିଆ ଧାନ ଯୋଉ ମଣ୍ଡିରେ ଆସିବା କଥା, ସବୁ ଧାନ ପଳେଇ ଆସିଲାଣି କି ସେଥିପାଇଁ କ'ଣ?
ସେଇଟା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମାଇକିଂ କରିକି ତାକୁ ଶୀଘ୍ର ଅମଳ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦେଇଦେଇଛୁ। ରବିରେ ଯେହେତୁ କି ଆମର ପ୍ରୋକ୍ୟୁରମେଣ୍ଟ ଗଜପତିରେ ହୁଏ ନାହିଁ, ସେମାନେ ତାକୁ ସେଫ୍ କଷ୍ଟଡିରେ ତାଙ୍କ ରଖିବା ପାଇଁ ଆମର ଅଲରେଡ଼ି ମାଇକିଂ।
ସାର୍, NDRF team କିମ୍ବା ଓଡ୍ରାଫ ଯୋଉ ଆମ ଫାୟାର ବାଲା ଅଛନ୍ତି, ସେମାନଙ୍କ କ'ଣ ସବୁ?
ହଁ, ଆମର ଫାୟାର ଡିପାର୍ଟମେଣ୍ଟକୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇଦେଇଛୁ ପ୍ରିପେୟାରନେସ୍ରେ ରହିବା ପାଇଁ, ଟ୍ରି କଟିଂ ପାଇଁ ଏବଂ ଏ ଯେଉଁ ଆସ୍କା ଲାଇଟ୍ ୟୁଜ୍ କରାହେବ ଏବଂ ଓଡ୍ରାଫ ରିକ୍ୱିଜିସନ୍ ଆମେ ଅଲରେଡ଼ି ଆମର ହେଡ଼କ୍ୱାର୍ଟରକୁ ଜଣାଇ ଦେଇଛୁ।
ଯଦି ଯୋଉ ତିତଲି ସମୟରେ ରାସ୍ତା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା, ଆପଣମାନେ ଯାହା ଚଳନ୍ତି କାର୍ଯ୍ୟ ହୋଇଛି ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ଯଦି ଲଗାତାର ବୃଷ୍ଟିପାତ ହୁଏ ତାହେଲେ ନିଶ୍ଚିତ ଭାବେ କଟକ ରହିବ ଅନେକ ଅଞ୍ଚଳ, ସେଥିପ୍ରତି କ'ଣ ଆପଣ ଧ୍ୟାନ ଦେଇଛନ୍ତି?
ଯେଉଁଟା ଆମର ଆଇଡେଣ୍ଟିଫାଏଡ୍ ପ୍ଲେସେସ୍ ଯେଉଁଟା କଟକ ହେବାର ମ୍ୟାକ୍ସିମମ୍ ସମ୍ଭାବନା ରହୁଛି, ଆମେ ତାକୁ ଆଣିକି ଆପ୍ରୋଚେବଲ୍ ଜାଗାରେ ରଖୁ।
AK14 TV reporting, Paralakhemundi.